ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ବର୍ତ୍ତମାନର ବଡ଼ ଖବର ନଜର ପକାନ୍ତୁ ଖବର ଉପରେ ଦର୍ଶକ ବନ୍ଧୁ। ଟଙ୍କା କାରବାରକୁ କେନ୍ଦ୍ର କରି ଏସ୍କେ ସବୀରକୁ ଆତର୍କିତ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ମହାବୀର ପଡ଼ିଆ ସବୀର ନିଜର ପାଉଣା ଟଙ୍କା ଫେରିବା ପାଇଁ ଅନ୍ୟ ପକ୍ଷ ମହାବୀର ପଡ଼ିଆକୁ ଡାକିଥିଲେ। ସବୀର ସେ ପଡ଼ିଆକୁ ଯେତେବେଳେ ଯାଇଛନ୍ତି, ସେଠାରେ ପୂର୍ବରୁ ଯୋଜନାବଦ୍ଧ ଭାବେ ପ୍ରାୟ 15 ଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଯାଇ ନିସ୍ତୁକ ମାଡ଼ ମାରିଥିଲେ। ଲୁହା ପାଇପ୍ ତ କିଏ ବାଡ଼ିରେ ପିଟୁଥାଏ। ଏଇଭଳି ଏକ ଘଟଣା, ଏକ ନିନ୍ଦାଜନକ ଘଟଣା ଆଜି ସୂଚନା ସାରା ଟିଭି ମାଧ୍ୟମରେ ଦେଖୁଛନ୍ତି। ଗ୍ରାମବାସୀଙ୍କ ହସ୍ତକ୍ଷେପ ଯୋଗୁଁ ସବୀର ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ପୁରୁଣା ବଜାର ଥାନାରେ ଏତଲା ରୁଜୁ ହୋଇଛି। ଆଇଆଇସି ସୁଶାନ୍ତ କୁମାର ସାହୁ ଘଟଣାର ତଦନ୍ତ କରୁଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସୂଚନା ମିଳୁଛି। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ସୂଚନା ଶରତ ଟିଭିରେ ଆପଣ ଦେଖୁଛନ୍ତି। ନଜର ପକାନ୍ତୁ ଘଟଣା ପରେ ଦର୍ଶକ ବନ୍ଧୁ, ଚକ୍ର ବିହୁରେ ଫସିଗଲେ କି ସବୀର? ଧାର ନେଇଥିବା ଟଙ୍କାକୁ ଫେରି ପାଇବା ପାଇଁ ମହାବୀର ପଡ଼ିଆକୁ ଡାକିଥିଲେ ଅନ୍ୟ ପକ୍ଷ। ଟଙ୍କା ବଦଳରେ ଦେଲେ ନିସ୍ତୁକ ମାଡ଼, ଜୀବନରୁ ମାରିଦେବାକୁ ଉଦ୍ୟମ। ଗ୍ରାମବାସୀ ପହଞ୍ଚି ଯିବାରୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ପୁରୁଣା ବଜାର ଥାନାରେ ଏତଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇଆଇସି ସୁଶାନ୍ତ କୁମାର ସାହୁ। ଗୋଡ଼େଇ ଗୋଡ଼େଇ ଧରିବେ ସେଇ ଦୁର୍ବୃତ୍ତଙ୍କୁ, ଯିଏ ଆଇନକୁ ତିଳେ ମାତ୍ର ଭୟ କରୁନାହାନ୍ତି। ଦିନ ଦ୍ୱିପହରେ ଲୋକଙ୍କୁ ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି, ସେମାନେ ବର୍ତ୍ତି ଯାଇପାରିବେ ନାହିଁ ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ କବଳରୁ। ଗୋଡ଼େଇ ଗୋଡ଼େଇ ଧରିବେ ଆଇଆଇସି ସୁଶାନ୍ତ କୁମାର ସାହୁ, ତିଳେ ମାତ୍ର ସନ୍ଦେହ ନାହିଁ। ପୁରୁଣା ବଜାରର କର୍ତ୍ତବ୍ୟନିଷ୍ଠ ଆଇଆଇସି ସୁଶାନ୍ତ କୁମାର ସାହୁ ଯାହାକି ଅପରାଧ ଦୁନିଆକୁ ଖତମ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବାକୁ ବାକି ରହିଲେ କେବେ ଆଇଆଇସି ସୁଶାନ୍ତ କୁମାର ସାହୁ ଆକ୍ସନ ମୋଡକୁ ଆସୁଛନ୍ତି।
ଆପଣଙ୍କ ନାଁଟା?
ଏସ୍ କେ ସବୀର।
ଘର?
ହଲଡିଆ ବାଇପାସ୍।
କଣ ହେଇଛି ଘଟଣା? ଆପଣ ମେଡିକାଲ?
ସାର୍, ମୋର 500 ଟଙ୍କା ସେ ରଖିଥିଲା। ମୁଁ ଯେଉଁ ପଇସା ଆଣିବା ପାଇଁ ଗଲି, ଆଉ ସେ ସବୁ ବେପାର କରୁଛନ୍ତି, ଡ୍ରଗ୍ସ ଫ୍ରଗ୍ସ ବେପାର କରୁଛନ୍ତି। ଆଉ ମୋତେ ଡାକିଲେ, କହିଲେ ମାଇଲ ପଡ଼ିଆ। ମୁଁ ଜବ ଗଲି, ମୋତେ କହିଲେ ତୁ ମାଲ ବେପାର କର। ମୁଁ ଜବ ମନା କଲିନି, ମୋତେ ଡାଇରେକ୍ଟ 15-20 ଜଣ ପୁରା ପାଇପ୍ରେ, ରଡ଼୍ରେ, ବେଣ୍ଡାରେ ମୋତେ ପୁରା ମାରିଲେ, ଏମିତି ଯେମିତି ଜୀବନରୁ ମାରିଦେବେ ମୋତେ।
କିଏ ଆପଣଙ୍କୁ ଡାକିଲେ?
ମୋତେ ଡାକିଥିଲା, ତା ନାଁ ସାହେବ।
ସେ କଣ କରେ?
ସେଇ ଡ୍ରଗ୍ସ ବେପାର କରେ ସେ। ତା ଘର କାଜିମହଲ୍ଲା। ସେ ମୋତେ କହିଲା ତୁ ବେପାର କର, ମାଲ ନେ, ତୁ ବେପାର କର ଏଇଠି ବସି। ମୁଁ କହିଲି ମୁଁ କାମ ଦାମ କରିବି, ମୁଁ ବାହା ସାଦି ହେଇଯାଇଛି, ମୁଁ କାମ ଦାମ କରିବି, ମୁଁ ଖଟିକି ମୁଁ ଭଲରେ ଅଛି, ଆଉ ମୁଁ ସେସବୁ ମୁଁ ଧନ୍ଦାରେ ମୁଁ ଯିମିନି। ନା ତୁ ବେପାର କର। ଯୋଉ ମନା କରିନି, ମୋତେ ଧକ୍କା ମାରିକି ପୁରା 15-20 ଜଣ ପୁରା ମାରିଲେ, ମାନେ ବେଣ୍ଡାରେ ଆଉ ଭଜାଲି ବି ରଖିଥିଲେ, ଆଉ ବେଣ୍ଡା ଆଉ ଶାବଳ, ରଡ଼, ପାଇପ୍ ଫାଇପ୍ରେ ମାରିଲେ ମୋତେ।
ଏନେଇ ଆପଣ ଥାନାର ଦ୍ୱାରସ୍ଥ?
ମୁଁ ଥାନାରେ କେସ୍ ଦେଇଥିଲି, ଯାଇକି ଥାନାକୁ ବି ଯାଇଥିଲି ମୋ ବଡ଼ ଭାଇକୁ ନେଇକି, ଆମ ପୂର୍ଣ୍ଣ ବଜାର ଥାନା। ଆଉ ଆଇଆଇସି ଫାଇଆଇସି କେହି ଥିଲେନି। ମୋତେ ସେ ହୋମଗାର୍ଡ଼ ସବୁ ଥିଲେ, ମୋତେ କହିଲେ ତୁ ମେଡ଼ିକାଲ ଯା ଆଗ। ମୁଁ ମେଡ଼ିକାଲକୁ ଗଲି।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ପୂର୍ଣ୍ଣ ବଜାର ଥାନାର ସାର୍, ସେ ବହୁତ ଭଲ ସାର୍ ଅଛନ୍ତି, ଆଉ ମୋ ପାଇଁ ସାର୍ ଏତିକି ମୋର ନିର୍ଭର ଅଛି, ତୁମେ ସାର୍ ମୋତେ ଯିଏ ମାରିଛନ୍ତି, ବହୁତ ଇଏ କରିକି ମାରିଛନ୍ତି ସାର୍, ସେ ସବୁ ଆରେଷ୍ଟ କରନ୍ତୁ ସାର୍।
ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ମୋତେ ନା ନ ନ୍ୟାୟ ମିଳିବ, ମୁଁ ଏସ୍ ପି କତି ଯାଇକି ମୁଁ ଇଏ କରିମି।
ଜାବିର।
ଘର?
ହଲଡିଆ ବାଇପାସ୍।
କଣ ହେଇଛି, ମେଡିକାଲକୁ ଆପଣ ଆସିଛନ୍ତି?
ମୁଁ ଆସିଛି ଆମ ଭାଇକୁ ନେଇକି। ଆମ ଭାଇ କ'ଣ ତାଙ୍କର ପଇସା ମଇସା କ'ଣ ବାକି ରଖିଥିଲେ, ତାଙ୍କ ସାଙ୍ଗସାଥି ହେବେ ବୋଧେ।
ସେ କ'ଣ ସହିଦ, କ'ଣ ତା ନାଁ ସହିଦ ଆଉ ଟାଇଗର ଆଉ ଏଭଳିଆ ଅଛନ୍ତି 10-15 ଜଣ କି 20 ଜଣ ଭଳିଆ। ସେ ଆସିଥିଲା ପଇସା ନେବା ପାଇଁ, ତାକୁ ଫୋନ କରି ଡାକିଲେ।
କେତେ ଟଙ୍କା?
500 ଟଙ୍କା ତାର। ତା ଏମିତିଆ ଘରେ ଅସୁବିଧା ଅଛି। ସେ ଫୋନ କରି ଡାକିଲେ, କହିଲେ ଆ ମହାବୀର ପଳିଆ। ମହାବୀର ପଳିଆ ଆଇଲା ଯେମିତିଆ, ତାକୁ କ'ଣ ପଇସା ମଇସା ଦେଲେନି। ତାକୁ କହିଲେ ତୁ ବେପାର କର।
କି ବେପାର?
ସେ ସବୁ ପାଉଡର ଫାଉଡର ବିକୁଛନ୍ତି, ଡ୍ରଗ୍ସ। ସେମାନେ ତାକୁ ଡାକିଲେ, ତାକୁ ଡାକିକି କହିଲେ ଆଗେ ବେପାର କର, ଆଉ ବେପାର କରିକି ତୁ ବେପାରର ପଇସା ବି ନେଇଯିବୁ ଆଉ ତୋର ବାକି ପଇସା ବି ଆମେ ଦେଇଦେବୁ। ଏ କହିଲା ନା ଭାଇ ଦେଖ, ମୋର ଏମିତିଆ ଘରେ ମୋତେ ବହୁତ ମାରଗାଳ କରୁଛନ୍ତି, ମୁଁ ବୁଲାବୁଲି କରୁଛି ବୋଲି, ମୁଁ ସେସବୁ ଧନ୍ଦା କରିବିନି, ମୁଁ ରାଜମିସ୍ତ୍ରୀ କାମ କରୁଛି, ମୁଁ ସେୟା କରିକି ମୋର ଖଟିକି ମୁଁ ଚାଲିବି, ମୁଁ ଆଉ ସେସବୁ ଧନ୍ଦା କରିବିନି। ଏଭଳିଆ କହିଛି ଯଦି ତାଙ୍କୁ, ସେତିକିରେ ସେମାନେ ପେଲା ଠେଲା ଲାଗିଲେ। ପେଲା ଠେଲା ହଉ ହଉ 15-20 ଜଣ ପୁରା ଆସିଲେ ତ କୁଦାଲ, ବେଟ, ପାଇପ୍, ସକବ୍ଜର ପାଇପ୍, ଭୁଜାଲି, ଚେନ୍ ଏସବୁ ଆଣିକି ମାରିଛନ୍ତି ତାକୁ। ମାରିଲା ଭଳିଆ ସବୁ କୁଦାଳ ବେଟ ସବୁ ହାତ ଫାତ ସବୁ ମାଂସ ପାଚିଗଲାଣି ତାର, ଏମିତିଆ ମାଡ଼ ହେଇଛି। ଆମେ ଯାଇକି ଥାନାରେ ଏଫଆଇଆର ଦେନୁ କି ସାର୍ ଏଇଭଳିଆ ଏଇଭଳିଆ ଆମ ଭାଇକୁ ମାରିଛନ୍ତି ଆଉ ଆପଣ ବୁଝନ୍ତୁ। ଏଫଆଇଆର ଦେଇକି ଆସିଛୁ। କାଇଁ ସାର୍ ଏବେ କିଛି ପଚାରି ନାହାନ୍ତି ଆମକୁ। ଆମକୁ ଭରସା ଅଛି ଆମ ପୁରୁଣା ଯାରା ଏସି ଅଛନ୍ତି ସାର୍, ସେ ଆମକୁ ନ୍ୟାୟ କରେଇବେ। ଆଉ ଦେଖିବା, ଯଦି ନ ହେଇପାରିଲା ନ୍ୟାୟ, ଆମେ ନହେଲେ ଏସପି ସାର୍ ପାଖକୁ ଯିବା, ସେଠି ଯାଇ ଧାରଣା ଦବା।
ଆପଣ ଆଶା ରଖୁଛନ୍ତି ଆଇଆଇସି?
ଆଜ୍ଞା, ଆମ ଆଇଆଇସି ଭଲ ଅଛନ୍ତି, ଆଇଆଇସି ସାର୍ ଆମକୁ ନ୍ୟାୟ ଦେବେ। ଯଦି ନ ଦେଇପାରିଲେ ଆମେ ଏସପି ସାର୍ଙ୍କୁ ଦେଖା କରିବା।